ପୁଣି ଥରେ ଯୌତୁକ ଯୁଇରେ ଜଳି ଯାଇଛନ୍ତି ଏକା ସାଙ୍ଗରେ ଦୁଇ ଦୁଇ ଜଣ ନବବଧୂ। ଦୁଇଟି ଅଲଗା ଅଲଗା ସ୍ଥାନରେ ଦୁଇ ନବବିବାହିତା ମହିଳାଙ୍କ ମୃତ୍ୟୁ ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାହାର ବାହାଘରକୁ ମାତ୍ର 5 ମାସ ହୋଇଥିଲା ତ ଆଉ କାହାର ମାତ୍ର ଦେଢ଼ ବର୍ଷ। ପ୍ରଥମ ଘଟଣା ଘଟିଛି ମଧ୍ୟପ୍ରଦେଶର ଭୋପାଳରେ। ମାତ୍ର 5 ମାସ ତଳେ ଅତି ଧୁମଧାମରେ ବାହା ହୋଇ ଶାଶୁ ଘରକୁ ଆସିଥିଲେ ଦିଶା ଶର୍ମା। ଭାବିଥିଲେ ନୂଆ ସଂସାରରେ ସୁଖ ସାଉଁଟିବେ, କିନ୍ତୁ କିଏ ଜାଣିଥିଲା ଲୋଭୀ ଶାଶୁଘର ଲୋକଙ୍କ ପାଇଁ ସେଇ ଘରଟି ଏକ କଂସେଇଖାନା ପାଲଟିଯିବ। ଅଧିକ ଯୌତୁକ ଦାବି କରି ତାଙ୍କୁ କ୍ରମାଗତ ଭାବେ ଶାରୀରିକ, ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଆଉ ଶେଷରେ ଏକ ସନ୍ଦେହଜନକ ସ୍ଥିତିରେ ଘର ଭିତରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଯେଉଁ ଦୃଶ୍ୟ ଦେଖିବା ପରେ ପରିବାର ଲୋକଙ୍କ ପାଦତଳୁ ମାଟି ଖସିଯାଇଛି। ଝିଅ ପରିବାର ଲୋକଙ୍କ କହିବା ଅନୁସାରେ ଯୌତୁକ ପାଇଁ ତାଙ୍କ ଝିଅକୁ ହତ୍ୟା କରାଯାଇଛି। ହଁ ଆଜ୍ଞା, ଦିଶା ଶର୍ମା ହେଉଛନ୍ତି ପୂର୍ବତନ ମିସ୍ ପୁନେ, ମଡେଲ ଏବଂ ଅଭିନେତ୍ରୀ। ତାଙ୍କ ମୃତ୍ୟୁ ମାମଲା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। 12 ମେ 2026 ରାତିରେ ଭୋପାଳ ସ୍ଥିତ ତାଙ୍କ ଶାଶୁଘରୁ ତାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଆଉ ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି, ତାଙ୍କ ବିବାହକୁ ପୂରିଥିଲା ମାତ୍ର 5 ମାସ। ହଁ ଆଜ୍ଞା, ଉତ୍ତରପ୍ରଦେଶ ନୋଏଡାର ବାସିନ୍ଦା 33 ବର୍ଷୀୟ ଦିଶା ଶର୍ମା, ଯିଏକି ଡିସେମ୍ବର 2025ରେ ଭୋପାଳର ଜଣେ ଓକିଲ ସମର ସିଂଙ୍କୁ ବିବାହ କରିଥିଲେ। ଦିଶା ଏମବିଏ ଗ୍ରାଜୁଏଟ୍ ହେବା ସହ ମଡେଲିଂ, କର୍ପୋରେଟରେ ଚାକିରି ଏବଂ ତେଲୁଗୁ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। କିନ୍ତୁ ବିବାହର ମାତ୍ର 5 ମାସ ପରେ ତାଙ୍କର ମୃତ୍ୟୁ ହୋଇଛି। ଦିଶାଙ୍କ ପରିବାର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 12 ମେ ରାତିର ଘଟଣା ଥିଲା ଏମିତି। ରାତି ପ୍ରାୟ ଠିକ୍ 10ଟା 5 ମିନିଟ୍ ଦିଶା ତାଙ୍କ ମାଙ୍କୁ ଫୋନ୍ କରି ଶାଶୁଘର ଲୋକେ ତାଙ୍କୁ ନିର୍ଯାତନା ଦେଉଥିବା ବିଷୟରେ କାନ୍ଦି କାନ୍ଦି କହିଥିଲେ। କଥା ହେଉ ହେଉ ହଠାତ୍ ତାଙ୍କ ସ୍ୱାମୀ ସମର୍ଥ ରୁମ୍ ଭିତରକୁ ଆସିଯିବାରୁ ଫୋନ୍ କଟି ଯାଇଥିଲା। ଠିକ୍ ଏହାପରେ 10ଟା 15ରେ ଦିଶାଙ୍କ ପରିବାର ଲୋକେ ବାରମ୍ବାର ଫୋନ୍ କରିବା ପରେ ଶେଷରେ ତାଙ୍କ ଶାଶୁ ଦିଶାଙ୍କ ଫୋନ୍ ରିସିଭ୍ କରିଥିଲେ ଏବଂ ଠିକ୍ 10ଟା 20, ମାତ୍ର 5 ମିନିଟ୍ ପରେ ଶାଶୁଘର ତରଫରୁ ଜଣାଗଲା ଯେ ଦିଶା ନିଶ୍ୱାସ ନେଇପାରୁନାହାନ୍ତି ଏବଂ ତାଙ୍କୁ ହସ୍ପିଟାଲ ନିଆଯାଇଛି। ଆଉ ହସ୍ପିଟାଲରେ ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରିପୋର୍ଟ ଅନୁସାରେ ଦିଶାଙ୍କ ମୃତ୍ୟୁ ଫାଶୀ ଲାଗିବା ଯୋଗୁଁ ହୋଇଛି, କିନ୍ତୁ ତାଙ୍କ ଶରୀରରେ ମୃତ୍ୟୁ ପୂର୍ବରୁ ଅନେକ ଆଘାତ ଚିହ୍ନ କ୍ଷତ ମଧ୍ୟ ମିଳିଛି। ଏହା ସହ ମୃତ୍ୟୁର ମାତ୍ର ଏକ ସପ୍ତାହ ପୂର୍ବରୁ ତାଙ୍କର ଗର୍ଭପାତ ମଧ୍ୟ କରାଯାଇଥିଲା, ଯେଉଁ ଘଟଣାକୁ ନେଇ ଏବେ ପୁରା ଦେଶ ସ୍ତବ୍ଧ ପାଲଟି ଯାଇଛି। ତେବେ କେବଳ ଏହି ଘଟଣା ନୁହେଁ, ଠିକ୍ ସେହିପରି ଅନ୍ୟ ଏକ ଦୁଃଖଦ ଖବର ଆସିଛି ଦିଲ୍ଲୀ ନିକଟବର୍ତ୍ତୀ ନୋଏଡାରୁ। ଦେଢ଼ ବର୍ଷରୁ କମ୍ ସମୟ ପୂର୍ବରୁ ବିବାହ କରିଥିବା ଦୀପିକା ନାଗର ମଧ୍ୟ ଯୌତୁକ ନିର୍ଯାତନାର ଶିକାର ହୋଇଛନ୍ତି। ଦୀପିକାଙ୍କ ମୃତ୍ୟୁ ମଧ୍ୟ ଅତି ରହସ୍ୟମୟ ପରିସ୍ଥିତିରେ ଘଟିଛି। କୁହାଯାଉଛି ଯେ ଶାଶୁଘର ଲୋକଙ୍କ ଦାବି ଅନୁସାରେ ଯୌତୁକ ନ ମିଳିବାରୁ ତାଙ୍କୁ ଛାତରୁ ଠେଲି ଦିଆଯାଇଛି କିମ୍ବା ସେ ଜୀବନ ହାରିବାକୁ ବାଧ୍ୟ ହୋଇଛନ୍ତି। ସେପଟେ ପୋଲିସ ଏହି ଘଟଣାକୁ ନେଇ ମାମଲା ରୁଜୁ କରି ଛାନଭିନ ଚଳାଇଛି। ତେବେ ଏହି ଦୁଇଟି ଘଟଣା ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଜନ ଆକ୍ରୋଶ ଦେଖିବାକୁ ମିଳିଛି। ସମସ୍ତେ ଏହି ଦୁଇ ନବବଧୂଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।